ବଢ଼ି ଚାଲିଛନ୍ତି ଡକାୟତ ଗ୍ୟାଙ୍ଗ, ଆଉ ବଢ଼ି ଚାଲିଛି ଡକାୟତି। ନୟାଗଡ଼ ଜିଲ୍ଲା ରାଜସୁନାଖଳା ଅଞ୍ଚଳରେ ଦିନକୁ ଦିନ ବାଇକ୍ ଚୋରାଚାଲାଣ ରାକେଟ୍ ସକ୍ରିୟ ଥିବାବେଳେ ରାଜସୁନାଖଳା ଫାଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ସକାଳ ସମୟରେ ବିନୋଦପଡ଼ା ଛକ ନିକଟରେ ରାଜସୁନାଖଳା ଫାଣ୍ଡି ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଏକ ଟିଭିଏସ୍ ଆପାଚି ବାଇକ୍ରେ ଆସୁଥିବା ଦୁଇ ଜଣ ଯୁବକଙ୍କର କାଗଜପତ୍ର ଯାଞ୍ଚ ସମୟରେ ଗାଡ଼ିର ଚେଚିସ୍ ଓ ଇଞ୍ଜିନ୍ ନମ୍ବର ମ୍ୟାଚ୍ ନ ହେବାରୁ ରାଜସୁନାଖଳା ଫାଣ୍ଡି ପୋଲିସ ଦୁଇ ଜଣ ଲୁଟେରାଙ୍କୁ ଅଟକ ରଖିବା ସହିତ ସେମାନେ ପୂର୍ବରୁ ଚୋରି କରିଥିବା ଅନ୍ୟ ପାଞ୍ଚଟି ବାଇକ୍ ମଧ୍ୟ ଜବତ କରିଛି। ଲୁଟେରାମାନେ ହେଲେ କୁଳାସର ଗାଁର ତାପସ ରଞ୍ଜନ ଦାସ ଓ ବେଗୁନିଆ ଥାନା ରାସୋଳ ଗାଁର ଅର୍ଜୁନ ବେହେରା। ତେବେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ରାଜସୁନାଖଳା ଫାଣ୍ଡି ଅଧିକାରୀ ପ୍ରୀତିପ୍ରକାଶ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।